ଅଘୁଆ ଖଟି।
କବିସୂର୍ଯ୍ୟ ନଗର ଗ୍ରାମରେ ଗୋଟିଏ ଚାଷୀ ରହୁଥିଲା। ତା ନାଁ ଥିଲା ହରିଆ। ଦିନେ ସେ ତା ସ୍ତ୍ରୀ ସହିତ ନିଜ କ୍ଷେତ ପାଖରେ ବସିଥିଲା।
ଦେଖିବ, ଆମର ଏଇ ବର୍ଷର ଫସଲ ବହୁତ ଭଲ ହବ।
ହଁ, କାହିଁକି ନା ମୋ ପରିଶ୍ରମ ବାଦେ ବି ଆମ କ୍ଷେତରେ ତମ ପରିଶ୍ରମର ବି ଝାଳ ପଡ଼ିଛି ସାବିତ୍ରୀ, ନା କ'ଣ କହୁଛ?
ନାଇଁ ନାଇଁ ନାଇଁ, ସାରା ଗାଁରେ ତମର ପରିଶ୍ରମର କଥା ହେଉଛନ୍ତି। ତମର ଜମି ସିନା କମ୍, ହେଲେ ପରିଶ୍ରମ ଅଧିକା।
କିଛି ସମୟ ପରେ ହରିଆ ଓ ଶାନ୍ତି ନିଜ ଘରକୁ ପଳେଇଲେ।
ଆରେ ଦେଖୁନ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଘରେ କିଛି କାଠ ନାହିଁ।
ଠିକ୍ ଅଛି, ଠିକ୍ ଅଛି, ତମେ କିଛି ଚିନ୍ତା କରନି ସାବିତ୍ରୀ। କାଲି ସକାଳୁ ନା ମୁଁ ଜଙ୍ଗଲକୁ ଯାଇ କିଛି ଶୁଖିଲା କାଠ ନେଇ ଆସିବି। ତମେ ଜମାରୁ ଚିନ୍ତା କରନି।
ତା ପରଦିନ ସକାଳୁ ହରିଆ ଜଙ୍ଗଲକୁ କାଠ ପାଇଁ ବାହାରିଗଲା। ହରିଆ କୁରାଢ଼ି ଚଲେଇବା ସମୟରେ ଦେଖିଲା ଗଛ ଉପରେ ମାଙ୍କଡ଼ଟି ଖୁବ୍ ଜୋରରେ କାନ୍ଦୁଛି ଆଉ ତା ଦେହ ସାରା ରକ୍ତ ବାହାରୁଛି।
ହେ ଭଗବାନ, ପ୍ରକୃତରେ ଏ ମାଙ୍କଡ଼କୁ କିଏ ଅତି ଦୟନୀୟ ଭାବରେ ବାଡ଼େଇ ମାରି ଦେଇଛି ବୋଧେ। ହୁଏତ ଜଙ୍ଗଲୀ ଜାନବର କିଏ ତାକୁ ଆଘାତ କରିଥିବ। ବିଚରାର ହାତରୁ ବହୁତ ରକ୍ତ ଝରୁଛି।
ଭଗବାନ ଦୟାରୁ ତୁ ଯଦି କହିପାରନ୍ତୁ, ତାହେଲେ ତୋର କଷ୍ଟଟା କୋଉଠି ଅଛି ମୁଁ ଜାଣନ୍ତି। ହାତ ତ ରକ୍ତରେ ବହୁତ ରଙ୍ଗେଇ ହେଇଛି, ହେଲେ କଷ୍ଟ ଅନ୍ୟ ଜାଗାରେ ହେଉଛି। ବାପରେ, ଭଗବାନ ଜାଣନ୍ତି ତୋ କଷ୍ଟ କଥା।
ତମେ କିଏ? ସେ ମାଙ୍କଡ଼ ସାଥିରେ କ'ଣ ଏମିତି ଗପି ଯାଉଛ? ପ୍ରଣାମ ଋଷି ମହାରାଜ, ମୁଁ ଏ ଜଙ୍ଗଲକୁ କାଠ କାଟିବାକୁ ଆସିଥିଲି, କିନ୍ତୁ କାଠ କାଟିବା ପୂର୍ବରୁ ଏ ମାଙ୍କଡ଼ ଉପରେ ମୋର ଆଖି ପଡ଼ିଗଲା। ତାର ଦୟନୀୟ ଅବସ୍ଥା ଦେଖି ମୋ ମନରେ ଦୟା ଆସିଲା। ହଁ, କୋଟିରେ ଗୋଟିଏ ଲୋକ ଏମିତି ଥାଆନ୍ତି ଯେଉଁମାନଙ୍କ ମନରେ ଦୟା ଥାଏ ପଶୁପକ୍ଷୀମାନଙ୍କ ପ୍ରତି ମଧ୍ୟ। ଏମିତି ଲୋକ ଦେଖିବାକୁ କମ୍ ମିଳନ୍ତି। ଟିକେ ରୁହ ରୁହ।
ମନ୍ତ୍ର ପଢି ସାଧୁ ନିଜ ସାଧନା ବଳରେ ମାଙ୍କଡ଼କୁ ଭଲ କରିଦେଲେ ଆଉ ତାପରେ ହରିଆକୁ କହିଲେ,
ହଁ, ଏଥର ଏ ମାଙ୍କଡ଼ କହିପାରିବ ତାର ପ୍ରକୃତରେ କଷ୍ଟଟା କୋଉଠି ଅଛି।
ଏମିତି କହି ସାଧୁ ସେଠାରୁ ଚାଲିଗଲେ।
କାନ୍ଧରେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏବେ ଭଲ ଲାଗୁଛି। ମୋତେ ଗୋଟେ ବାଘ ଆକ୍ରମଣ କରିଥିଲା। ଜୀବନ ବିକଳରେ ମୁଁ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଇଁବାକୁ ଚେଷ୍ଟା କଲି, କିନ୍ତୁ ବାଘର ପଞ୍ଝା ମୋ ହାତରେ ବାଜି ମୋ ହାତ କ୍ଷତାକ୍ତ ହେଇଗଲା। ମୁଁ ଅନ୍ୟ ଡାଳକୁ ଧରି ପାରିଲିନି, ଆଉ ଯେମିତି ମୁଁ ତଳେ ପଡ଼ିଗଲି, ବାପରେ ବାପ, ମୋ କାନ୍ଧରେ ବହୁତ ଆଘାତ ଲାଗିଥିଲା।
ଆରେ, ତମେ ପୁରା ମଣିଷ ପରି କଥା ହଉଛ।
ଯେମିତି ସେ ସାଧୁ ବାବା ମନ୍ତ୍ର ପଢ଼ିଲେ, ମୋତେ ଲାଗିଲା ଯେମିତି ମୋ ଭିତରେ କଥା କହିବାର ଶକ୍ତି ଆସିଗଲା, ଆଉ ମୁଁ କଥା କହିବାକୁ ଲାଗିଲି। ସେଇ କଥା ଆପଣଙ୍କ ପାଖରେ ପହଞ୍ଚିଗଲା। ଲାଗୁଛି ଏ ଚମତ୍କାର ସାଧୁ ବାବା ହିଁ କରିଛନ୍ତି। ହଁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତମେ ମୋ ସହିତ ଆମ ଘରକୁ ଯିବ?
ଓହୋ, ଏବେ ତ ତମେ ହିଁ ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ଏବେ ତମ ସହିତ ହିଁ ଲାଗିଯିବି, ଅର୍ଥାତ୍ ତମ ସହିତ ହିଁ ରହିବି। ଏବେ ତ ମୁଁ ମଣିଷମାନଙ୍କ ଭଳିଆ କଥା କହିବାକୁ ଲାଗିଲିଣି, ତ ପୁଣି କଣ କରିବି ଆଉ ସେ ମାଙ୍କଡ଼ମାନଙ୍କ ସହିତ ରହି? ସାଧାରଣ ମାଙ୍କଡ଼ମାନଙ୍କ ଅପେକ୍ଷା ମୁଁ ତ ଏବେ ଅଲଗା ହେଇସାରିଛି ନା, ତେଣୁ ଏବେ ତମ ସହିତ ମନ ଭରି କଥା ହେବି। ଚାଲ, ତମେ ମୋର କୌଣସି ଅଲଗା ନାମ ବି ରଖିପାରିବ। କୁହ କୁହ, କଣ ରଖିଛ ମୋ ନାମ?
ବଡ଼ ମଜାଳିଆ କଥା କହୁଛ ତମେ। ଆଚ୍ଛା, ଠିକ୍ ଅଛି, ଆଜିଠୁ ତମକୁ ଗେଲୁ ବୋଲି ଡାକିବି।
ହଁ, ବହୁତ ବଢ଼ିଆ ନା।
ଚାଲ ଚାଲ ଚାଲ, ଘରକୁ ଯିବା।
ଆରେ, ଜଙ୍ଗଲରୁ ଏଇ ମାଙ୍କଡ଼ଟାକୁ ଆମ ଘରକୁ କାହିଁକି ନେଇ ଆସିଲ? କ'ଣ ପ୍ରକୃତରେ ମାଙ୍କଡ଼ଟା ମଣିଷ ପରି କଥା କହିପାରୁଛି?
ହଁ, ତୁମେ ନିଜେ ପଚାରି ଦେଖ ସାବିତ୍ରୀ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ହେଉଛି ଗୋଲୁ। ହରିନାମ ମୋର ଜୀବନ ବଞ୍ଚେଇଛନ୍ତି। ଏବେ ତ ମୁଁ ତାଙ୍କରି ସାଙ୍ଗ। ଆରେ ସାଙ୍ଗ କ'ଣ, ମୁଁ ତ ଏବେ ଏଇ ପରିବାରର ଜଣେ। ହଁ।
ସାବିତ୍ରୀ ଆଶ୍ଚର୍ଯ୍ୟ ହେଇଗଲା। ତାପରେ କିଛି ଦିନ ଏମିତି ଚାଲିଲା। ଗେଲୁର ଉପସ୍ଥିତି ଘରେ ସମସ୍ତଙ୍କୁ ଭଲ ଲାଗିଥିଲା। ଗୋଲୁ ସାବିତ୍ରୀକୁ କାମରେ ମଧ୍ୟ ସାହାଯ୍ୟ କଲା। ଗେଲୁ ଏବେ ହରିଆ ସହିତ ବହୁତ ଭଲ ଭାବରେ ସାଙ୍ଗ ହୋଇଯାଇଥିଲା। ଦିନେ ଗେଲୁ ହରିଆକୁ କହିଲା,
ହରିନାମ, ଏଣିକି ମୁଁ ବି ତମ ସହିତ ବିଲକୁ ଯିବି। କ'ଣ କରିବି ଘରେ ବସି ବସି?
କ୍ଷେତ କାମ କ'ଣ ଏତେ ସହଜ? ସେ ବହୁତ କଷ୍ଟଦାୟକ। ତୁ ଯାଇକି ବିଲରେ କ'ଣ କରିବୁ କହିଲୁ?
କ'ଣ କରିବି ମାନେ, ମୁଁ ବି ତମ ସହିତ ବିଲରେ କାମ କରିବି। ଆରେ, ମୋତେ କ'ଣ ତମେ ଅଳସୁଆ ବୋଲି ଭାବୁଛ ନା କ'ଣ?
ହଁ, ଡର ତ ଏତିକି, ଯଦି ଗାଁ ଲୋକ ତୋ ମୋ କଥା ହେବାର ଦେଖିଦେବେ, ତାପରେ କ'ଣ ହେବ କେଜାଣି।
ଆରେ, ଯେତେବେଳେ ମୁଁ ତମ ସହିତ ପ୍ରଥମ ଥର କଥା ହେଇଥିଲି, ସେତେବେଳେ କ'ଣ ତମେ ଡରି ଯାଇଥିଲ?
ଆରେ ଗେଲୁ, ସେ କଥା ନୁହଁ। ମୁଁ ଏ ଦୁନିଆକୁ ଭଲ ଭାବରେ ଚିହ୍ନିଛି। ମୋ ଭଳି ସମସ୍ତେ ନୁହନ୍ତି, ଯିଏକି ତୋ କଷ୍ଟ ସହିକି ସବୁ କଥା ବୁଝିପାରିବେ, ତତେ ଦୟା ଦେଖେଇବେ।
ଓହୋ, ମୋର ଦୁନିଆ କଥାରୁ କ'ଣ ମିଳିବ କହିଲ? ମୋତେ କେବଳ ତମ ସହିତ ହିଁ ରହିବାର ଅଛି। ଅର୍ଥାତ୍ ଦୁନିଆ କଥାରୁ ମୋର କିଛି ବି ଯାଏ ଆସେ ନାହିଁ। ମୁଁ କେବଳ ତୁମର ହିଁ ସାଥୀ।
ତାପରେ ପରଦିନ ହରିଆ ଗେଲୁକୁ ନେଇ କ୍ଷେତକୁ ଚାଲିଗଲା। କିଛି ଦିନ ଭିତରେ ଗେଲୁ ଜମିର ସବୁ କିଛି କାମ ଶିଖି ଯାଇଥିଲା ଆଉ ଏବେ ସେ ହରିଆର ଭଲ ସାଙ୍ଗଟିଏ ବନିଯାଇଥିଲା।
ହରିରାମ, ଆରେ ଆଜିର ମାଟି ତ ବହୁତ ଭାରି ଲାଗୁଛି।
ହଁ ଗେଲୁ, ହଁ, ତୁ ପ୍ରକୃତରେ ଗୋଟେ ଉତ୍ତମ କୃଷକ ହେଇଗଲୁଣି, କାରଣ ମାଟିରେ କ'ଣ ଫରକ ଅଛି ତୁ ଜାଣିସାରିଲୁଣି।
ଗେଲୁର ଏଇ କଥା ଚାରିଆଡ଼େ ଗାଁରେ ବ୍ୟାପି ଯାଇଥିଲା। ଆସ୍ତେ ଆସ୍ତେ ଏଇ କଥା ଜମିଦାର କାନରେ ପହଞ୍ଚିଲା।
କ'ଣ କହିଲୁ ଚଇନି? ସେ ହରି ପାଖରେ ଗୋଟେ ମାଙ୍କଡ଼ ଅଛି, ସେ ପୁଣି ମଣିଷ ଭଳିଆ କଥା କହୁଛି?
ହଁ ଜମିଦାର ସାହେବ, ମୁଁ ନିଜେ ଦେଖି ଆସିଛି। ଆରେ ମୁଁ ତ ତାକୁ କଥା କହିବାର ବି ଶୁଣିଛି। ପ୍ରଥମ ଥର ଯେତେବେଳେ ମୁଁ ଶୁଣିଲି, ସେତେବେଳେ ତ ମୁଁ ପୁରା ଡରି ଯାଇଥିଲି।
ଆରେ ତାହେଲେ ତ ଭଲ କଥା, ତାକୁ ନେଇ ଖେଳ କଲେ 200 ପଇସା ବି ଇନକମ୍ ହବ। ଠିକ ଅଛି, ଠିକ ଅଛି।
ଆପଣ ତ ଏକଦମ ଠିକ କଥା କହିଛନ୍ତି ଜମିଦାର ସାହେବ।
କିଛି ସମୟ ହସିଲା ପରେ ଜମିଦାର ଚିନ୍ତାରେ ରହିଗଲା।
ହଁ, ଏଇ ହରିର ଜମି ଉପରେ ମୋର ବହୁତ ଦିନରୁ ଆଖି ଥିଲା, କାହିଁକି ନା ଏଇ ସାରା ଗାଁରେ ସମସ୍ତେ ମୋ ଠାରୁ ଋଣ ନେଇଛନ୍ତି ଜମି ବନ୍ଧା ଦେଇକି। ମାତ୍ର ଏ ଗାଲୁଆ ହରି କାଉଁରିଆ କାଠି, ଭାଙ୍ଗିଯିବ ପଛେ ନଇଁବ ନାହିଁ।
ତାର ଜମି ବହୁତ ଉର୍ବର ଜମିଦାର ସାହେବ, ମରୁଭୂମିରେ ବି ଫସଲ ଉଠି ଯାଇଥାଏ।
ଆରେ ଏଥିରେ ମାଟିର କିଛି ଗୁଣ ନାହିଁ ଚଇନି, ତାର ଭାଗ୍ୟ ଆଉ ଗ୍ରହ ଠିକ୍ ଜାଗାରେ ଠିକ୍ କାମ କରୁଛି। କିନ୍ତୁ ଯେଉଁଦିନ ତାର ଭାଗ୍ୟ ଖରାପ ହବ ନା, ଏ ବୋକା ହରି ମୋ ଗୋଡ଼ ତଳେ ଆସି ଶରଣ ପଶିବ, ସେଇଦିନକୁ ମୁଁ ଅପେକ୍ଷା କରିଛି। ତମେ ଦେଖିବ ଚଇନି।
ଏମିତି ସମୟ ବିତିବାରେ ଲାଗିଲା। ଗୋଟେ ଦିନ ହରିଆ ଆଉ ଗେଲୁ ହଳ ସାରି ଘରକୁ ଫେରିଲେ ଆଉ ଦେଖିଲେ ସାବିତ୍ରୀ ମନ ଦୁଃଖରେ ଘର ପିଣ୍ଡାରେ ବସିଛି।
ଆରେ ସାବିତ୍ରୀ, ଇଏ ତମେ କାଶୁଛ, ଇଏ କେମିତିକା ଘାସ? ଇଏ ତ ପ୍ରଥମେ ପ୍ରଥମେ କାଶ ହେଉଥିଲା, ଆଜିକୁ ବହୁତ ଦିନ ହେଲାଣି ଏ ଭିତରେ ଭିତରେ ଏମିତି ଚାଲିଛି, ବହୁତ ଦିନ ହେଲାଣି।
ହରିରାମ, ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଆମକୁ ଶୀଘ୍ର ଜଣେ ଭଲ ବୈଦ୍ୟକୁ ଡାକିବା ଦରକାର।
ହରିଆ ଆଉ ଅବହେଳା ନ କରି ଗାଁରେ ଥିବା ଡାକ୍ତରକୁ ଡାକିଲା।
ଡାକ୍ତର ସବୁକିଛି ଦେଖିକି କହିଲା,
ବୁଝିଲୁ ହରିଆ, ତୋ ସ୍ତ୍ରୀକୁ ବଡ଼ ବିଚିତ୍ର ବେମାର ହେଇଛି। ଯଦି ବର୍ତ୍ତମାନ କରିବୁ ନାହିଁ, ତାହେଲେ ଆଗକୁ ବହୁତ ଅସୁବିଧାରେ ପଡ଼ିବୁ।
ନାଇଁ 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 ଡାକ୍ତର ବାବୁ, ତମେ ଯେମିତି ହେଲେ ଏ କାଶକୁ ଭଲ କରିଦିଅ। ମୁଁ କୌଣସି ଉପାୟରେ ବି ଏହା ହେବାକୁ ଦେବିନି। ନା, ତମେ ଭଲକି ଦେଖ, ଯାହା ବି ହଉ ମୁଁ ପଛେ ବିକି ହେଇଯିବି, ତମେ ଭଲକି ଦେଖ।
ସେଇଦିନଠାରୁ ହରିଆର ପାଖରେ ଥିବା ଯେତିକି ସମ୍ପତ୍ତି ତା ସ୍ତ୍ରୀର ରୋଗ ଖର୍ଚ୍ଚରେ ସରିଗଲା। ଏମିତି ମାସରୁ 2 ମାସ ବିତିଗଲା। ତା ପାଖରେ ଥିବା ଯେତିକି ଜମା ପୁଞ୍ଜି ସବୁ ଖର୍ଚ୍ଚ ହେଇଗଲା। ଦିନେ ହରିଆ ତା ଘରେ ଏକଲା ବସିଥିଲା, ଆଉ ସେତିକି ବେଳେ
ଏମିତି ମନ ଦୁଃଖରେ ବସନି, ମୁଁ ନିଜେ ନିଜେ ଠିକ୍ ହେଇଯିବି। ଏମିତି କୁହନି ସାବିତ୍ରୀ, ମୁଁ ଆଉ ତମ ଦୁଃଖ ଦେଖିପାରୁନି। ଯେମିତି ହେଲେ ମୁଁ ତମ ରୋଗକୁ ଭଲ କରିବାକୁ ଚାହୁଁଛି। ଯାହା ତ ସଞ୍ଚୟ କରି ରଖିଥିଲେ ସବୁ ସରିଗଲାଣି, ବ୍ୟାଙ୍କ ବାଲାନ୍ସ ବି ଖାଲି ହେଇଗଲାଣି। ଏମିତିକି ବିହନ ଟିକେ କିଣିବାକୁ ବି ପଇସା ନାହିଁ। ଆଉ କେଉଁଠୁ ଏତେ ପଇସା ଆଣିବ ଯେ ମୋ ଦେହ ଦେଖେଇ ମୋତେ ଭଲ କରିବ?
ହରିଆ ମନ ଦୁଃଖରେ ବାରଣ୍ଡାରେ ବସିଥାଏ। ଠିକ୍ ସେତିକି ବେଳେ ଗେଲୁ ତା ପାଖକୁ ଆସି କହିଲା,
ହରିରାମ, ଧୈର୍ଯ୍ୟ ହରାଅ ନାହିଁ। ତମର ଆଉ ଦି ଭାଇ ବି ଏ ଗାଁରେ ରହୁଛନ୍ତି, ଆଉ ସେମାନେ ତୁମଠୁ ଆହୁରି ଅଧିକ ଧନୀ ବି। ସେମାନଙ୍କ ଠାରୁ ତମେ କାହିଁକି ସାହାଯ୍ୟ ମାଗୁନାହଁ?
ହରିଆକୁ ଗେଲୁର କଥାଟି ମନକୁ ପାଇଲା। ସେଇଦିନ ସନ୍ଧ୍ୟାରେ ସିଏ ତା ବଡ଼ ଭାଇ ଘରକୁ ବାହାରିଲା। ଆରେ ହରିଆ, ଆଜି ହଠାତ୍ ଆମ ଘର ରାସ୍ତା କେମିତି ଭୁଲିଗଲୁ? ଆଁ?
ଭାଇ, ସାବିତ୍ରୀର ଦେହ ଖରାପ କଥା ସାରା ଗାଁରେ ଚର୍ଚ୍ଚା ହେଲାଣି, ଆଉ ତମେ କ'ଣ ନ ଶୁଣିଥିବ ନା ନ ଜାଣିଥିବ? ସେଇଥିପାଇଁ ମୁଁ କିଛି ଅର୍ଥ ଚାହୁଁଥିଲି ସାବିତ୍ରୀର ଡାକ୍ତର ଦେଖାଇବା ପାଇଁ।
ଭାଇ, ତମେ ତ ଜାଣିଛ ଏ ବର୍ଷ ଫସଲ ମୋର ବି ନଷ୍ଟ ହେଇଯାଇଛି। ମୁଁ ତ ଜଣକୁ ଉଧାର ମାଗିକି ଆଣିକି କାମ ତୁଲଉଛି, ଆଉ ତମକୁ କେମିତି ଦେବି ଯେ? ହାଁ? ହରିଆ ସେଠାରେ କିଛି ନ କହି ବାହାରକୁ ଚାଲିଗଲା।
ଆରେ, ସିଏ ମିଛ କହୁଛନ୍ତି ହରିରାମ। ମୁଁ ତାଙ୍କ ଚେହେରାକୁ ଦେଖିଛି, ସେ ଦବାକୁ ହିଁ ଚାହୁଁନଥିଲେ।
ହଁ ହଁ, ଜାଣିଛି ରେ ଗେଲୁ, ଜାଣିଛି। ହେଲେ କ'ଣ କରିବା, ମନା ତ କଲା, ଦେଲାନି। ଠିକ୍ ଅଛି, ଆଉ ଗୋଟେ ଭାଇ ଅଛି, ଚାଲ ତା ପାଖକୁ ଯିବା।
ଦୁଇ ଜଣ ଯାଇ ପହଞ୍ଚିଲେ ତା ସାନ ଭାଇ ଅଜୟ ଘରେ।
ଆରେ ହରିଆ, ଆଜି ହଠାତରେ ଟିକେ ତୋ ଭାଇ କଥା ମନେ ପଡ଼ିଗଲା କି ଯେ?
ଭାଇ ଅଜୁ, ଶୁଣ ଶୁଣ, ଭାଉଜର ଦେହ ପୁରା ଖରାପ। ମୋତେ କେମିତି ହେଲେ କିଛି ଟଙ୍କା ଦରକାର ତାର ଡାକ୍ତର ଦେଖା ପାଇଁ, ନହେଲେ ସେ ମରିଯିବ।
ଆରେ, ଏମିତିରେ ବି ତତେ ଭାଗ ବାଣ୍ଟିଲା ବେଳେ ଅଧିକା ଜମି ମିଳିଥିଲା, ତାକୁ ବିକି ଦଉନୁ। ପଳେଇ ଆସିଲା ମୋ ପାଖକୁ ଟଙ୍କା ନେବା ପାଇଁ। ମୁଁ କଣ ଗଛ ଲଗେଇଛି ରେ ପୁଅ?
ମିଛ କହିକିରି କେତେ ଦିନ ଠକିବ ଅଜୁ ଭାଇ? ତମକୁ ଆଉ ବଡ଼ ଭାଇ କି ସବୁ ଜମି ମୋର ଦିଆଯାଇଛି। ମୋତେ 6 ମାଣ ଜମି ମିଳିବାର ଥିଲା, ମାତ୍ର 2 ମାଣ ମିଳିଛି। ଏଥିରେ କ'ଣ ତମର ସହମତି ନାହିଁ?
ଆରେ, କରଜ ଦରକାର ଯଦି ଜମିଦାର ପାଖକୁ ଯା, ଚଳି ଆସିଲା ମୋ ପାଖକୁ ମୁଁ ଉଠେଇକିରି। ଚାଲ ଛାଡ଼େ।
ହରିନାମ, ଏମାନେ ତମର କେମିତିକା ଭାଇ? କେହି ଜଣେ ବି ତମକୁ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି।
ହଁ, ମୋ ଭାଗ୍ୟ ଦେଖୁଛୁ ତ ଗେଲୁ, ଏମିତି ବି ଭାଇ ସଂସାରରେ ଅଛନ୍ତି, ଯାହା ଶତ୍ରୁଠାରୁ ବି ଭଲ। ଦେଖାଯାଉ କ'ଣ ହେବ।
ତାହେଲେ ଏବେ କ'ଣ କରିବ? କ'ଣ ଜମିଦାରଙ୍କ ପାଖକୁ ଯିବ?
ହଁ, ଭାଗ୍ୟ ତ ଖରାପରେ ଗେଲୁ, କାହାକୁ ଆଉ କହିବି? ଜମିଦାର ପାଖକୁ ତ ମୋର ଯିବାକୁ ଇଚ୍ଛା ନଥିଲା, ହେଲେ କ'ଣ ଆଉ କରିପାରିବି? ତୋ ପାଖରେ ଯଦି କିଛି ଉପାୟ ଅଛି ତାହେଲେ ବତା।
ତା ପରଦିନ ସକାଳୁ ହରିଆ ଆଉ ଗେଲୁ ଜମିଦାର ଘରକୁ ବାହାରିଲେ। ଇଚ୍ଛା ତ ନଥିଲା ସେଠିକି ଯିବା ପାଇଁ, ତଥାପି ନିଜର ସ୍ତ୍ରୀର ଦେହ ଲାଗି ସିଏ ମୁଣ୍ଡ ନୁଆଇ ସେଠିକି ଯିବାକୁ ବାଧ୍ୟ ହେଲା।
ମୁଁ ଜାଣିଥିଲି ରେ ହରି, ଦିନେ ନା ଦିନେ ତୁ ମୋ ପାଖକୁ ନିଶ୍ଚୟ ଆସିବୁ, ମୋ ଗୋଡ଼ ତଳକୁ ଆସିବୁ।
ଆପଣ ପୁରା ଠିକ୍ କହିଛନ୍ତି ମାଲିକେ। ଯେ ପର୍ଯ୍ୟନ୍ତ ୟାର ଭାଗ୍ୟ ଭଲ ଥିଲା, ସେ ପର୍ଯ୍ୟନ୍ତ ଭାରି ଫୁଟାଣିରେ ଚାଲୁଥିଲା। ଏବେ ଦେଖୁନାହାନ୍ତି କେମିତି ମୁଣ୍ଡ ତଳକୁ କରିକି ଛିଡ଼ା ହେଇଛି। ଏ ଜମିଦାର ବାବୁ, ଅନ୍ୟର ଦୁଃଖ ଦେଖି ଏମିତି ହସିବା ଉଚିତ ନୁହେଁ। ଲୋକମାନେ ଆପଣଙ୍କୁ ସମ୍ମାନ କରନ୍ତି, ତେଣୁ ଆପଣ ବି ଅନ୍ୟମାନଙ୍କୁ ସମ୍ମାନ କରିବା ଦରକାର।
ହଁ ଭାଇ ହରି, ତମେ କାହିଁକି ମୋ ଘରକୁ, ମୋ ଗୋଡ଼ ତଳକୁ ଆସିଛ କହିଲ? ନିଜ ମୁହଁରେ ଟିକେ କୁହ। କ'ଣ ଆଉ କହିବି ଜମିଦାର ବାବୁ, ତମକୁ ତ ସବୁ କଥା ଜଣାଅଛି। ମୋ ସ୍ତ୍ରୀ ସାବିତ୍ରୀର ଦେହ ଖରାପ, ତାକୁ ଡକ୍ଟର ଦେଖାଇ ମୋର ଯାହା ସବୁ ଧନ ସମ୍ପତ୍ତି ଥିଲା ସରିଗଲା। ଏବେ ଆପଣଙ୍କ ପାଖରୁ କିଛି ଧନ ଚାହୁଁଛି। ଟଙ୍କା ଦରକାର ତ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। 50% କଳନ୍ତର ଦେବାକୁ ପଡ଼ିବ, ତାପରେ ବି କିଛି ଗୋଟେ ବନ୍ଧକ ରଖିବାକୁ ପଡ଼ିବ। ଚଳିବ ତ? ମୋ ପାଖରେ ଆଉ କ'ଣ ଅଛି ଜମିଦାର ବାବୁ? ଯାହା ସୁନା ଟଙ୍କା ଅଳଙ୍କାର ଯାହା ଥିଲା ସବୁ ବିକା ଭଙ୍ଗା କରି ମୋ ସ୍ତ୍ରୀର ରୋଗ ଔଷଧରେ ସରିଗଲା। ମୁଁ କିଛି ଜାଣିନି, ଜାଣୁଛି ଆଉ ଆହୁରି ଅଛି ନା, ଆହୁରି 2 ଏକର ଜମି ତୋ ପାଖରେ ଅଛି ନା? କ'ଣ କହୁଛ ହରି, ଠିକ୍ ତ?
ହରିରାମ ଭାବିବାକୁ ଲାଗିଲା, କାହିଁକି ନା ସୁଧର ପରିମାଣଟା ବହୁତ ଅଧିକା ଥିଲା।
ଆରେ, ଇଏ ତ ପୁରାପୁରି ଅନ୍ୟାୟ। ତମେ କାହାର ଅସମୟର ଅନୁଚିତ ଲାଭ ଉଠାଉଛ। ଏମିତିରେ ହରିରାମ ତ କେବେ ବି ଋଣ ଶୁଝି ପାରିବନି।
ଏ ହରି, ତୋର ଏ ପାଳିତ ମାଙ୍କଡ଼ର ମୁହଁ ପ୍ରଥମେ ବନ୍ଦ କରେ, ନହେଲେ ମୋର ଯଦି ମନ ବିଗିଡ଼ିଗଲା ନା, ତୋର ସବୁ କାମ ଏଇଠି ସାରିଦେବି। ଶଳା ମାଙ୍କଡ଼ ଆସିଲାଠୁ ଖାଲି ବିଜିରି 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 ହେଉଛି।
ହରିରାମ, ଚାଲ ମୋ ସହିତ। ଏ ଋଣ ନିଅ ନାହିଁ, ଚାଲ।
ଦେଖ ଗେଲୁ, ଏହା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋତେ ଏଇ ଋଣ ନେବାକୁ ପଡ଼ିବ।
ଆରେ, ତମେ ମୋ ସହିତ ଚାଲ ତ, ମୁଁ ତମକୁ ସାହାଯ୍ୟ କରିବି ନା। ଚାଲ ମୋ ସହିତ।
ତାପରେ ହରିଆ ଆଉ ଗେଲୁ ସେଠାରୁ ଚାଲିଗଲେ। ଘର ଭିତରେ ଜମିଦାର ଆଉ ତା ଜଗୁଆଳି ରାଗରେ ତମତମ ହେଉଥିଲେ।
ମାଲିକେ, ହରିରାମ ତ ଚାଲିଗଲା।
ଆରେ ତୁ ଦୁଃଖ କରେନା ଚଇନି, ସିଏ କେତେ ବାଟ ଯିବ ହରି? ତାକୁ ପୁଣି ଦୁଃଖ ଦୁର୍ଦ୍ଦଶା ତାର ଏମିତି ଘାଣ୍ଟିବ ଯେ ମୋ ପାଖକୁ ପୁଣି ଆସିବ ଏଇ ବାଟ ଦେଇ।
ଗେଲୁ ହରିରାମକୁ ଆଣି ତା ଘରେ ଛାଡ଼ିଦେଇ ତୁରନ୍ତ ସେଠାରୁ ଚାଲିଗଲା। ସନ୍ଧ୍ୟା ପର୍ଯ୍ୟନ୍ତ ଗେଲୁ ଫେରିଲେନି। ଏପଟେ ହରିଆ ଆଉ ସାବିତ୍ରୀ ବଡ଼ ଚିନ୍ତାରେ ପଡ଼ିଲେ।
ଗେଲୁ ଏପର୍ଯ୍ୟନ୍ତ କାହିଁକି ଆସିଲାନି କେଜାଣି? ଜମିଦାର ତାର ଆଉ କିଛି କରିନି ତ?
ମୁଁ ବି ନିରୁପାୟ ସାବିତ୍ରୀ, କ'ଣ ଆଉ କରିବି? ମୋ ମନ ବି ଗେଲୁ ପାଇଁ ବହୁତ ଡହଳ ବିକଳ ହେଉଛି, ହେଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଏମିତିରେ ରାତି ହେଇଗଲା। ସକାଳର ପହିଲି କିରଣ ସାଥିରେ ଗେଲୁ କିଛି ଜଡ଼ିବୁଟି ନେଇ ପହଞ୍ଚିଲା ହରିଆ ଘରେ। ଆଉ ତାପରେ,
ଆରେ ଗେଲୁ, ତୁ ଏଯାଏଁ କେଉଁଠି ଥିଲୁ? ଆମେ ଦୁଇ ଜଣ ଭାବିଲୁ ତୋର କିଛି ଅସୁବିଧା ହେଇନି ତ?
ଆରେ, ମୁଁ ଜଙ୍ଗଲକୁ ଯାଇଥିଲି ସେହି ସାଧୁ ବାବାଙ୍କୁ ଭେଟିବା ପାଇଁ, ଯିଏ ମୋତେ କଥା କହିବାର ଶକ୍ତି ଦେଇଥିଲେ। ମୁଁ ତାଙ୍କୁ ସବୁ କଥା କହିଲି, ଆଉ ସିଏ ମୋତେ ଏଇ ଜଡ଼ିବୁଟି ଦେଇଛନ୍ତି ଆଉ କହିଛନ୍ତି ଏଇ ଜଡ଼ିବୁଟିରେ ବଡ଼ରୁ ବଡ଼ ରୋଗ ବି ଭଲ ହେଇଯିବ।
ଗେଲୁ ଆଣିଥିବା ଜଡ଼ିବୁଟିକୁ ସାବିତ୍ରୀକୁ ଦେଲା, ଆଉ ସିଏ ଖାଇସାରିଲା ପରେ ତା ଆଖିରୁ ଏକ ସତେଜ ବାହାରିଲା।
ଆରେ, ମୁଁ ପୁରା ଠିକ ହେଇଗଲି, ମତେ ବହୁତ ଭଲ ଲାଗୁଛି।
ହଁ ସାବିତ୍ରୀ, ଆଉ ସେ ତମର ଖାସ ବି ଆଉ ନାହିଁ। ଆରେ ଗେଲୁ, ତୁ ତ ଆମ ପାଇଁ ଗୋଟେ ଦେବଦୂତ ବନିଗଲୁ। ନହେଲେ ମୁଁ ନା ସେଇ ଜମିଦାର ପାଖରେ ମୋ ଜମି ବିକି ପୁରା କାଙ୍ଗାଳ ହୋଇଯାଇଥାନ୍ତେ। ଯାହା ହଉ, ତୁ ମୋତେ ବଞ୍ଚେଇ ଦେଲୁ।
ତାପରେ ସାବିତ୍ରୀ ଘର କାମ କରିବା ପାଇଁ ଘର ଭିତରକୁ ଚାଲିଗଲା।
ହଁ, ଏବେ ତ ମୋ ସ୍ତ୍ରୀ ସାବିତ୍ରୀ ଭଲ ହୋଇଗଲାଣି, କିନ୍ତୁ ଜମିରେ ବିହନ ପକାଇବା ପାଇଁ ମୋ ପାଖରେ ପଇସାଟିଏ ବି ନାହିଁ।
ମୁଁ ଜାଣିଥିଲି ତମ ସ୍ତ୍ରୀର ଦେହ ଭଲ ହେଇଯିବା ପରେ ତମର ବିହନର ଆବଶ୍ୟକତା ପଡ଼ିବ। ସେଥିପାଇଁ ସାଧୁ ବାବାଙ୍କ ଠାରୁ ମୁଁ ବିହନ ବି ନେଇ ଆସିଛି। ହଁ, ସିଏ ଏଇ ଚମତ୍କାରୀ ବିହନକୁ ଦେଇଛନ୍ତି। ଯଦି ଏଇ ବିହନକୁ ତୁମେ ନିଜ ଜମିରେ ବୁଣିଦିଅ, ତାହେଲେ ତୁମର ଏମିତି ଫସଲ ହେବ ଯାହାକି ପୁରା ରାଜ୍ୟରେ କାହାର ବି ହେଇନଥିବ, ଆଉ ସବୁଠୁ ପ୍ରଥମେ ତୁମ ଫସଲ ହିଁ ପ୍ରସ୍ତୁତ ଥିବ। ହଁ, କିନ୍ତୁ ଗୋଟିଏ ସର୍ତ୍ତ ବି କହିଛନ୍ତି ସେଇ ସାଧୁ ମହାରାଜ। ଯେତେବେଳେ ତୁମର ସମୟ ଭଲ ଆସିବ, ସେତେବେଳେ ତୁମେ ସେହି ଲୋକମାନଙ୍କୁ ସାହାଯ୍ୟ କରିବ ଯେଉଁ ଲୋକମାନେ ଜମିଦାର ଠାରୁ ଋଣରେ ବୁଡ଼ି ଯାଇଛନ୍ତି।
ଆରେ ଗେଲୁ, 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 ଏ ତୁ ମୋର ପ୍ରକୃତରେ ବନ୍ଧୁଟିଏ। ଚାଲ ଭାଇ ଚାଲ, ଜମିରେ ଠିକରେ ଆମେ ଚାଷବାସ କରି ଭଲ ଫସଲ କରିବା।
ତା ପରଦିନ ସକାଳୁ ସାବିତ୍ରୀ, ହରିଆ ଆଉ ଗେଲୁ ମିଶି ଜମିକୁ ଚାଲିଲେ। ସେମାନେ ଜମି ଚାଷ କଲେ ଓ ସେଥିରେ ଫସଲ ବୁଣିଲେ। ହରିଆ ସୂର୍ଯ୍ୟକୁ ଚାହିଁ ପରିଶ୍ରମ କରିବା ପାଇଁ ଶପଥ ନେଲା। କିଛି ଦିନ ମଧ୍ୟରେ ହରିଆର ଜମିରେ ସୁନାର ଫସଲ ଲହରୀ ଖେଳିଲା। ଏସବୁକୁ ଦେଖି ଗାଁ ଲୋକମାନେ କଥା ହେବାକୁ ଲାଗିଲେ। ଆରେ ଦେଖରେ ଦେଖ, ହରିଆର ଜମିରେ ଯେମିତି ଲାଗୁଛି ସୁନା ଖେଳୁଛି। ହଁ ପରା, ଆମ ଜମିରେ ଏବେ ଯାଇ ଫସଲର ନାଁ ନାହିଁ, ଆ ଜମିରେ ଫସଲ ପାଚିବାକୁ ଲାଗିଲେଣି।
ଆଉ ତା ସ୍ତ୍ରୀ ସାବିତ୍ରୀ, ଯିଏକି ମାସ 2 ମାସ ହେଲା ବେମାରରେ ଥିଲାଣି, ସିଏ ପୁଣି ଆସିକି କାମ କଲାଣି। ସତେ ଲାଗୁଛି ଏମାନଙ୍କ ଉପରେ କିଛି ଚମତ୍କାର ହେଇଛି।
କିଛି ଦିନ ଭିତରେ ହରିଆର ଭାଗ୍ୟ ବଦଳିଗଲା। ଚମତ୍କାରୀ ବିହନ ସେଇ ଗାଁର ତାକୁ ସବୁଠୁ ସଫଳ ଚାଷୀ କରିଦେଲା। ଆଉ ବଜାରରେ ତା ନାଁରେ ଯୋଉଠି ସେଇଠି ଚର୍ଚ୍ଚା ହେବାକୁ ଲାଗିଲା।
ହରିନାମ ଭଜ ରାମ ନାମ, ହେଇଗଲ ତମେ ଧନବାନ। ଯୋଉ ସ୍ୱପ୍ନ ଦେଖିଥିଲ ତାହା ଆଜି ସତ ହେଇଯାଇଛି।
ହଁ, ପ୍ରକୃତରେ ଭଲ ଫସଲ ହେଇଛି ଆଉ ସମସ୍ତଙ୍କ ଆଗରୁ କି ଆମର ଫସଲ ପ୍ରଥମରେ ହେଇଛି। ଠିକ୍ ଅଛି, କିନ୍ତୁ ପ୍ରଥମେ ଏବେ ଆମେ କ'ଣ କରିବା ନା, ଜମିଦାରଠୁ କରଜ ଆଣି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଋଣଗ୍ରସ୍ତ ହେଇଛନ୍ତି, ଏବେ ସେମାନଙ୍କୁ ସାହାଯ୍ୟ କରିବାର ସମୟ ଆସିଲା। ଚାଲ ଗେଲୁ।
ହଁ, ନିଶ୍ଚିତ ଭାବରେ। ଚାଲ ଆଜିଠାରୁ ହିଁ ଆରମ୍ଭ କରିବା। ପ୍ରଥମେ ଆମ ଗାଁର ବିନ୍ଧେଶ୍ୱରଙ୍କ କ୍ଷେତକୁ ଆଗ ମୁକୁଳେଇବା।
ହରିଆ ଆଉ ଗେଲୁ ଫସଲ ବିକି ନିଜ ଲାଭ ପଇସା ସଂଗ୍ରହ କଲେ ଆଉ ଗ୍ରାମର ସମସ୍ତଙ୍କର ଉଧାର ଥିବା ଉଧାର ପଇସାକୁ ଗୋଟେ ଗୋଟେ କରି ଶୁଝିବାକୁ ଲାଗିଲେ। ବୁଝିଲ ହରିଆ ଭାଇ, ଆଜି ତମେ ମତେ ମୋର ବହୁତ ଗୋଟିଏ ଭଲ ଉପକାର କଲ। ତା ନହେଲେ ଜମିଦାର ମୋ କ୍ଷେତକୁ ନେଇଯାଇଥାନ୍ତା। ଏସବୁ ଦେଖି ଗ୍ରାମ ଲୋକମାନଙ୍କ ମୁହଁରେ ଖୁସି ଖେଳିଗଲା। କିନ୍ତୁ ଏପଟେ ଜମିଦାର ରକ୍ତ ଚାଉଳ ଚୋବେଇବାକୁ ଲାଗିଲା ଆଉ ସେ ରାଗରେ ଭୀମାକୁ ଡାକି କହିଲା,
ଏ ଚଇନି, ଦେଖୁଛୁ ତ ହରି କେମିତି କରୁଛି? ମୋ ଠାରୁ ଯେଉଁ ଯିଏ ଜମି ବନ୍ଧା ନେଇ କରଜରେ ବୁଡ଼ି ରହିଥିଲା, ସେମାନଙ୍କୁ ସାହାଯ୍ୟ କରି ତାଙ୍କର ଧନ ତାଙ୍କୁ ଫେରେଇ ଦେଉଛି ଆଉ ମୋର କରଜ ସୁଝି ଦେଉଛି।
ହଁ ମାଲିକେ, ହରିରାମ ତ ସମସ୍ତଙ୍କର ଋଣ ସୁଝିବାରେ ଲାଗିଛି।
ଏମିତି ହେଲେ ଦିନେ ନା ଦିନେ ମୋର ବେପାର ବି ବନ୍ଦ ହେଇଯିବ, ମୋର ଆଉ ଜମିଦାର ପଣିଆ ବି ରହିବନି। ନା କ'ଣ କହୁଛୁ?
ଆପଣ ଖାଲି ଆଦେଶ ଦିଅନ୍ତୁ ମାଲିକେ, କ'ଣ କରାଯିବ?
ଆରେ ନା ମୋର ରହିବ ଏ ଜମିଦାରୀ ପଣିଆ, ନା ଏ ରହିବ ମୋର ଘର ଦ୍ୱାର। ଆରେ ତୁ କିଛି କର।
ଆରେ ଆପଣ ଖାଲି ଆଦେଶ ଦିଅନ୍ତୁ ମାଲିକେ, କାଲି ହିଁ ମୁଁ ସେମାନଙ୍କ କଥା ବୁଝିନେବି। ସମସ୍ତେ ବିଲରେ କାମ କରୁଛନ୍ତି ନା, ସେଇଠି ହିଁ ସମସ୍ତଙ୍କୁ ଖତମ କରିଦେବି।
ହରିକି ଏମିତି ହାଣିବୁ ଯେମିତି ସେ ତାର ଜମିରେ ହିଁ ସବୁ ରକ୍ତ ପଡ଼ି ଛିନଛତର ହେଇଯିବ। ଯା, ସମସ୍ତେ ଦେଖିବେ, ଏ ମାଡ଼ ଦେଖିକି ଯେମିତି ସମସ୍ତେ ଡରିବେ।
ତା ପରଦିନ ସକାଳୁ ସୂର୍ଯ୍ୟ ଉଇଁଲା, ହେଲେ ଲାଗୁଥିଲା ସତେ ଯେମିତି ତୋଫାନ ଆସିବା ପୂର୍ବରୁ ଯେମିତି ଶାନ୍ତ ଲାଗେ। ହରିଆ କ୍ଷେତ ପାଖରେ ବସି ନିଜ ଫସଲକୁ ଅନଉଥିଲା। ଲାଗୁଥିଲା ଯେମିତି ସେଗୁଡ଼ିକ ସୁନା ଭଳିଆ ଦେଖାଯାଉଛି।
ହଁ, ପୁରାପୁରି ଠିକ୍ କହିଛ ବନ୍ଧୁ, ଏଇଥରକର ଫସଲ ସୁନା ଉଠିଲା ଭଳିଆ ଫସଲ ହେଇଛି।
ଦେଖିଲେ ତ ପିଲାମାନେ, ହରିଆ ମାଙ୍କଡ଼କୁ ସାହାଯ୍ୟ କରିଥିବାରୁ ଭଗବାନ ହରିଆକୁ ସାହାଯ୍ୟ କଲେ। ଠିକ ସେମିତି ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦରକାର। ଅନ୍ୟକୁ ସାହାଯ୍ୟ କଲେ ଅସୁବିଧା ସମୟରେ ଭଗବାନ ତମକୁ ସାହା ହେବେ।